ଓଡ଼ିଶାରେ କରୋନା ସଂକ୍ରମଣ ହାର ହ୍ରାସ ପାଇଛି। ବିଗତ ଦିନଗୁଡ଼ିକ ତୁଳନାରେ ଦୈନିକ ସଂକ୍ରମଣ ମାତ୍ରା ଖୁବ୍ କମ୍ ରହୁଛି। ସଂକ୍ରମିତଙ୍କ ସହ ତାଳ ଦେଇ ମୃତ୍ୟୁଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 30ଟି ଜିଲ୍ଲାରୁ 1904 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେଥିମଧ୍ୟରୁ 1115 ଜଣ କ୍ୱାରେଣ୍ଟିନ୍ ସେଣ୍ଟର ହୋଇଥିବା ବେଳେ 789 ରୋଗୀ ସ୍ଥାନୀୟ ସଂକ୍ରମିତ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,72,250କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 109 ଜଣ ଅନୁଗୁଳରୁ ହୋଇଥିବା ବେଳେ ବାଲେଶ୍ୱରରୁ 90, ବରଗଡ଼ରୁ 35, ଭଦ୍ରକରୁ 19, ବଲାଙ୍ଗୀରରୁ 66, ବୌଦ୍ଧରୁ 24, କଟକରୁ 111, ଦେଓଗଡ଼ରୁ 21, ଢେଙ୍କାନାଳରୁ 50, ଗଜପତିରୁ 2, ଗଞ୍ଜାମରୁ 39, ଜଗତସିଂହପୁରରୁ 73, ଯାଜପୁରରୁ 49, ଝାରସୁଗୁଡ଼ାରୁ 51, କଳାହାଣ୍ଡିରୁ 76, କନ୍ଧମାଳରୁ 18, କେନ୍ଦ୍ରାପଡ଼ାରୁ 106, କେଉଁଝରରୁ 56, ଖୋର୍ଦ୍ଧାରୁ 221, କୋରାପୁଟରୁ 36, ମାଲକାନଗିରିରୁ 30, ମୟୂରଭଞ୍ଜରୁ 93, ନବରଙ୍ଗପୁରରୁ 43, ନୟାଗଡ଼ରୁ 32, ନୂଆପଡ଼ାରୁ 128, ପୁରୀରୁ 49, ରାୟଗଡ଼ାରୁ 17, ସମ୍ବଲପୁରରୁ 44, ସୋନପୁରରୁ 73, ସୁନ୍ଦରଗଡ଼ରୁ 100, ଷ୍ଟେଟପୁଲରୁ 43 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,72,250କୁ ବୃଦ୍ଧି ପାଇଛି। ତେବେ ଏଥିମଧ୍ୟରୁ 21,454ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 2,49,575 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।